500 ମିଟର ରାସ୍ତାରେ 42ଟା ମେଢ଼, ଇଏ ଗୋଟିଏ ନିଜ ଭିତରେ ରେକର୍ଡ଼ ହେଉଛି। ବାଲେଶ୍ୱର କନଭେଣ୍ଟ ଲାଇନ୍ ସ୍କୁଲର ଯେଉଁ ଗଣେଶ ମେଢ଼ ରହିଛି, ଏଠି 500 ମିଟର ରାସ୍ତା ଭିତରେ 42ଟା ମେଢ଼ ରହୁଛି ଏବଂ ବିଭିନ୍ନ କ୍ଲବର ଯେଉଁ ଯୁବକମାନେ ଅଛନ୍ତି, ସେମାନେ ଏଠି ପୂଜା କରୁଛନ୍ତି। ଏବଂ ଆଜି ଯେହେତୁ ଗଣେଶ ପୂଜା ଏବଂ ପାର୍ବଣର ଆଜି ପ୍ରଥମ, ଯେହେତୁ ବିଘ୍ନ ବିନାଶକ ଆଜି ପାର୍ବଣରେ ଆସୁଛନ୍ତି ଏବଂ ଅଗ୍ରପୂଜ୍ୟ ପୂଜା ପାଇବେ, ତା ପାଇଁ ମଧ୍ୟ ଚଳଚଞ୍ଚଳ ହୋଇଯାଇଛି। ଟିକେ ଭାଇ ପ୍ରତିକ୍ରିୟା ନେବି, କେମିତି ଆଜି ପୂଜା ଚାଲିଛି, କେମିତି ଏଠି ଆଜି ଆପଣଙ୍କର କ୍ଲବରେ ଚାଲିଛି ଖେଳ ପୂଜା ଚାଲିଛି?
ଆଜ୍ଞା ନମସ୍କାର, ମୁଁ ସ୍ମୃତିରଞ୍ଜନ ଶଙ୍ଖୁଆ, ୱାରିୟର କ୍ଲବରେ ଏକ୍ଜିକ୍ୟୁଟିଭ୍ ମେମ୍ବର। ଆମର ଏଇଟା 19ତମ ପୂଜା ହେଉଛି। ଆମେ 2009 6ରୁ ପୂଜା ଆରମ୍ଭ କରୁଛୁ। ଆମର ଏ ବର୍ଷ ଥିମ୍ ରହିଛି ରାମଲଲାଙ୍କ ଥିମ୍। ଅଯୋଧ୍ୟାରେ ଯେ ଆପଣ ଜାଣିଥିବେ ଯେ ଗତ ମାନେ 20-25 ବର୍ଷର ସଂଘର୍ଷ, ଆମ ହିନ୍ଦୁମାନଙ୍କର ଗୋଟେ ଆଶା ଥିଲା ରାମ ମନ୍ଦିର ପ୍ରତିଷ୍ଠା ହେବ। ଆମେ ଚେଷ୍ଟା କରିଥିଲୁ ବହୁତ, ଆଉ ଆମେ ସଂକଳ୍ପ ବି କରିଥିଲୁ, ଯେଉଁ ବର୍ଷ ରାମ ମନ୍ଦିରଙ୍କର ପ୍ରତିଷ୍ଠା ହେବ, ସେଇ ବର୍ଷ ଆମେ ରାମଙ୍କ ଥିମ୍ରେ ଆମେ ମୂର୍ତ୍ତି ବନେଇବୁ।
ଏ ବର୍ଷ ଭବ୍ୟ ରାମ ମନ୍ଦିର ଅଯୋଧ୍ୟାରେ ତୋଳି ଉଠିଛି ଏବଂ ତା ପାଇଁ ମଧ୍ୟ ଏଠି ରାମଲଲାଙ୍କ ପ୍ରତିମୂର୍ତ୍ତି ଭଳି ଗଣେଶ ମୂର୍ତ୍ତି ତିଆରି ହେଇଛି। କେବଳ ଏତିକି ନୁହଁ, ମୁଁ ଚିତ୍ର ଦେଖେଇବି, ଅନ୍ୟାନ୍ୟ ମଧ୍ୟ ଏ ଯେଉଁ ଲାଇନରେ ପାଖାପାଖି 40ରୁ 42ଟା ମେଢ଼ ରହିଛି ଏବଂ ଇଏ ଗୋଟେ ହେଉଛି ବାଲ ଗଣେଶ। ଏ ବାଲ ଗଣେଶ ଇଏ ମଧ୍ୟ ଗୋଟେ କ୍ଲବର ଏବଂ ବାଲ ଗଣେଶ ଏଠି ପୂଜା ପାଉଛନ୍ତି। ସେଇଭଳି ଭାବରେ ଆପଣ ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଇଏ ଗଣେଶ ପୂଜା ବା ପୂଜା ପାଉଛନ୍ତି। ଭାଇ, ଟିକେ ପ୍ରତିକ୍ରିୟା ନେବି, ଏଠି କେମିତି ଏ କ୍ଲବରେ କେମିତି ପୂଜା ଚାଲୁଛି? ଭାଇ, ଟିକେ ପ୍ରତିକ୍ରିୟା ନେବି, କେମିତି ଏଠି ପୂଜା ହେଉଛି?
ସେ ଭଲ କଥା।
ଭାଇ, ଟିକେ କେମିତି ଏଠି ଆମର କ୍ଲବରେ କେମିତି ପୂଜା ଚାଲିଛି? କାହିଁକିନା ଏଠି 42ଟା ମେଢ଼ 500 ମିଟର ଜାଗାରେ କେମିତି?
ସବୁ ବର୍ଷ ଭଳିଆ ହେଉଛି ଆମର, ସେମିତି ଯେମିତି ହବା କଥା। ଏ ବର୍ଷ ଆଉ ଟିକେ ଆମର ଦୁର୍ଗା ମେଢ଼ ସହିତ ଲାଲବାଗ ମୂର୍ତ୍ତି ହେଇଛି, ଆଉ ସେମିତି ଆଉ ସମସ୍ତେ ତ ଠିକ୍ ଠାକ୍ ଶାନ୍ତି ଶୃଙ୍ଖଳା ସହିତ ପୂଜା କରୁଛୁ।
କେମିତି ଆୟୋଜନ କେବେଠାରୁ ଆରମ୍ଭ କଲେଣି? ଆଜି ତ
ଆମର 2009 ମସିହାରୁ ହେଲାଣି, ଏଇଟା 16 ବର୍ଷରେ ପହଞ୍ଚି
16 ବର୍ଷରେ ପଡ଼ିଛି। ଆଜି କେତେ ଉତ୍ସାହିତ ଅଛନ୍ତି? କ୍ଲବର ତ ସମସ୍ତେ ମେମ୍ବର ମାନେ ଆସିଥିବେ, ଏଠି ତ ପାଖାପାଖି ବହୁତ ମେଢ଼ ରହିଛି।
ବହୁତ ଉତ୍ସାହିତ, ବହୁତ ଉତ୍ସାହିତ। ବାହାରେ ସବୁ ଆମ ସାଙ୍ଗ ସବୁ ବାହାରେ ଅଛନ୍ତି, ସବୁ ଆସିକି ପହଞ୍ଚଛନ୍ତି ପୂଜା ପାଇଁ। ସବୁ ବାଲେଶ୍ୱରରେ ଏଥର ସବୁ ଆସିକି ପହଞ୍ଚଛନ୍ତି।
ପୂଜା ପାଇଁ ବାଲେଶ୍ୱର ଆଜି ସମ୍ପୂର୍ଣ୍ଣ ଭାବରେ ଉତ୍ସବ ମୁଖର ଏବଂ ଅନ୍ୟ ମେଢ଼ ମଧ୍ୟ ଦେଖେଇବି। ଇଏ ପୁରା ଲମ୍ବା ଲାଇନ୍ ଚାଲିଛି, ଇଏ ଚାଲିଲେ ସରିବନି। 500 ମିଟରରେ ପାଖାପାଖି 42 ମେଢ଼। ଇଏ ଆଉ ଗୋଟିଏ ମୂର୍ତ୍ତି ଆପଣ ଦେଖୁଛନ୍ତି, ଏଠି ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ଭାଇ, କେଉଁଭଳି ଭାବରେ ପୂଜା ଚାଲିଛି? କାରଣ ଏ 500 ମିଟରରେ 42 ମେଢ଼, ଇଏ ନିଜେ ଭିତରେ ଗୋଟେ ନିଜ ରେକର୍ଡ, ଇଏ କେମିତି ସୃଷ୍ଟି ହୋଇଛି?
ପୂଜା ପ୍ରତ୍ୟେକ ବର୍ଷ ଏଇ ମାନେ କନଭେଣ୍ଟ ସ୍କୁଲ ଲାଇନରେ ଧୁମଧାମ କରିକି ହୁଏ। ଏଇ ବର୍ଷ ଆମେ ମୁମ୍ବାଇର ୱଦାଲା GSB ଗୋଟେ କ୍ଲବ ଅଛି, ଯିଏକି 110 କୋଟି ଟଙ୍କାର ସୁନା ଅଳଙ୍କାରରେ ସୁସଜ୍ଜିତ କରାନ୍ତି। ତାଙ୍କଠାରୁ ଆମେ ଅନୁପ୍ରାଣିତ ହେଇକି ଏ ବର୍ଷ ଆମେ ସେଇ ଢାଞ୍ଚାରେ ଆମେ ମୂର୍ତ୍ତି ବନେଇଛୁ।
ଆଜି ସ୍ୱର୍ଣ୍ଣ ମୂର୍ତ୍ତି ଆପଣ
ସ୍ୱର୍ଣ୍ଣ, ହଁ, ରାଜାଧିରାଜ ହେଇଛନ୍ତି। ଆମେ ପ୍ରତ୍ୟେକ ବର୍ଷ ଆମର ପ୍ରଥମ ପ୍ରାୟୋରିଟି କ୍ଲବର ଥାଏ ଯେ ଛୋଟ ଛୁଆମାନଙ୍କର ଖୁସି। ସେଇଠୁ ପିଲାମାନେ କାନ୍ଦିକି ଆସୁଥିବେ ଆଉ ଏଇଠି ଦେଖିକି ଆମ ମୂର୍ତ୍ତି ଖୁସି ହେଇଯାଆନ୍ତି ଆଉ ବହୁତ ଭଲ ବି ଲାଗୁଛି। ଏକା ସାଙ୍ଗରେ ଯେତେ ଭକ୍ତ ଆସନ୍ତି, ଗୋଟେ ଲାଇନରେ ଗଣପତି ବାପାଙ୍କର ଭିନ୍ନ ଭିନ୍ନ ରୂପ ଦେଖନ୍ତି।
ଆଜି ସନ୍ଧ୍ୟା ହବ, ଭିଡ଼ ଜମିବ, କୋଉଭଳି ଭାବରେ ଆୟୋଜନ ହେଇଛି?
ଆୟୋଜନ ତ ବହୁତ ଜୋରସୋର ଉପରେ ହେଇଛି। ପୁଲିସ ପ୍ରଶାସନ ବି ବହୁତ ସାଥିରେ ଅଛନ୍ତି ଆଉ କୋଅପରେଟ୍ କରୁଛନ୍ତି। ଆମେ ବି ମେମ୍ବର ଯେତିକି ଅଛୁ, ଆମେ ସମସ୍ତେ କୋଅପରେଟ୍ କରୁଛୁ।
ଆହୁରି ଚିତ୍ର ଦେଖେଇବି, ଏ ଲାଇନ୍ ନ ସରିଲା ଯାଏଁ ଆମେ ଚିତ୍ର ଦେଖେଇଲେ ମଧ୍ୟ ଆମକୁ ସୀମିତ ସମୟ ଭିତରେ ଦେଖାଇବା ମଧ୍ୟ ଅସମ୍ଭବ। ଆଗରେ ଯେଉଁ ବିଭିନ୍ନ ପ୍ରକାରର ମୂର୍ତ୍ତି ହୋଇଛି, ପୂଜା ପଟଳ ଚାଲିଛି। ସନ୍ଧ୍ୟାବେଳେ ଆଜି ଭିଡ଼ ଜମିବ, କାରଣ ବାଲେଶ୍ୱରରେ ଗଣେଶ ପୂଜା ଖୁବ୍ ଧୁମଧାମରେ ହୁଏ ଏବଂ ଏ ଧୁମଧାମରେ ପର୍ବ ପାଇଁ ବର୍ତ୍ତମାନ ବାଲେଶ୍ୱର ସହର ପୁରା ଚଳଚଞ୍ଚଳ ହୋଇ ଉଠିଛି। ଏବଂ ଇଏ ଗୋଟିଏ ଥିମ୍ ଦେଖନ୍ତୁ, ଜାଳି ଆଉ ଖାଳି ଯେଉଁ ହସ୍ତବୁଣ ପାଛିଆ ରହିଛି, ପାଛିଆରେ ମଧ୍ୟ ଏଠି ତିଆରି ହେଉଛି। ଟିକେ ଭାଇ, ଆପଣ ଗୋଟେ ଭିନ୍ନ ପ୍ରୟାସ ପାଛିଆରେ ତିଆରି କରୁଛନ୍ତି, ଏଇଟା କେମିତି?
ବହୁତ ଭଲ ହେଇଛି ଆଜ୍ଞା। ଏଇଟା ଆମର ନୂଆ ନୁହେଁ, ଏଇଟା ଆମର ସବୁ ବର୍ଷ ପ୍ରୟାସ କିଛି ଲୋକମାନଙ୍କୁ ଅଲଗା କରି ଦେଖେଇବା। ଯେପରି ଗଲା ବର୍ଷ ଆମ ଦେଖିଥିବେ ଆପଣ, ଲାଇଟ୍ରେ କିଛି କାମ ହେଇଥିଲା, ଏଥର ପାଛିଆର ଟିକେ ହେଇଛି ଆଉ।
ଏଇଟା ହସ୍ତଶିଳ୍ପ ପାଛିଆରେ କରିକି ତାକୁ ସୁନେଲି ରଙ୍ଗ ଦେଇଛନ୍ତି। ଇଏ ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ଏ ଆଇଡ଼ିଆ କେମିତି ବା କେତେ ସବୁ ବର୍ଷ କ'ଣ ଏମିତି କରନ୍ତି?
ହଁ, ସବୁ ବର୍ଷ ଆମର କିଛି ନା କିଛି ୟୁନିକ୍ ଥାଏ। ଆର ବର୍ଷ ଏମିତି ସ୍ପଞ୍ଜ ବଲ୍ ହେଇଥିଲା, ଏ ବର୍ଷ ସେମିତି ପାଛିଆରେ କିଛି କାମ ହେଇଛି ଆଉ।
ଏ ଆପଣ ଦେଖୁଥିଲେ ବାଲେଶ୍ୱର କନଭେଣ୍ଟ ଲାଇନ୍ର ଚିତ୍ର। ଏଠି ପାଖାପାଖି 500 ମିଟରରେ 42ଟି ମେଢ଼ ରହିଛି ଏବଂ ଇଏ ଗୋଟିଏ ରେକର୍ଡ, କାରଣ ଏତେ ସ୍ୱଳ୍ପ ଜାଗା ଭିତରେ ଏତେ ଗୁଡ଼ାଏ ମେଢ଼ ଏବଂ ଏଠି ସନ୍ଧ୍ୟା ହେଲେ ଭକ୍ତ ମଧ୍ୟ ଖୁବ୍ ଭିଡ଼ ଜମିବ। ତ ୟା ଭିତରେ ସମସ୍ତେ ଗୋଟିଏ ଗୋଟିଏ ୟୁନିକ୍ ଟାଇପ୍ରେ ମେଢ଼ କରିକି ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ବିଭିନ୍ନ କ୍ଲବ୍ ମାନେ ରହିଛନ୍ତି, କ୍ଲବ୍ର ଯୁବକମାନେ ମଧ୍ୟ ଏଠି ଏକତ୍ରିତ ହେଉଛନ୍ତି ଏବଂ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ପୂଜା ହେବ ଏବଂ ଭବ୍ୟ ଭସାଣି ମଧ୍ୟ ଆଗକୁ ଅଛି, ତ ସବୁ କିଛି କେମିତି ଠିକ୍ଠାକ୍ରେ ହେବ ତା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।